କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମପଞ୍ଚାୟତଠାରେ 2024 ଅକ୍ଟୋବର 2 ତାରିଖ ମଙ୍ଗଳବାର ଦିନ ବେଲଖଣ୍ଡି ଗ୍ରାମପଞ୍ଚାୟତର ସରପଞ୍ଚ ସୁଶାନ୍ତ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଗ୍ରାମସଭା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଯାଇଛି। ଉକ୍ତ ଗ୍ରାମସଭାରେ ବେଲଖଣ୍ଡି ଗ୍ରାମପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପାର୍ଥ ରଣା, ଏଡିଇଓ ପତ୍ରବାବୁ, ଜିପିଏଲ୍ଏଫ୍ ସଭାନେତ୍ରୀ ସମ୍ପାଦିକା, ଏମ୍ବିକେ, ସିଆର୍ପିସିସି ମେମ୍ବର, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଏସ୍ଏସ୍ଜି ମେମ୍ବର, ପଞ୍ଚାୟତର ସମସ୍ତ କର୍ମଚାରୀ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ଉକ୍ତ ଗ୍ରାମସଭାରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ଅନୁମୋଦନ କରାଯାଇଥିଲା। ଏତଦ୍ ବ୍ୟତୀତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ସର୍ବପୁରାତନ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ପରିସରରେ ନବନିର୍ମିତ ଗୋଷ୍ଠୀ ଶୌଚାଳୟ କଲ୍ୟାଣ ମଣ୍ଡପ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂହ ଦେଓଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ପଦ୍ମନାଭ ପୁରୋହିତ, ବେଲଖଣ୍ଡି ଗ୍ରାମପଞ୍ଚାୟତ ଅଧିକାରୀ ସୁଶାନ୍ତ ବାଗ, ବେଲଖଣ୍ଡି ଗ୍ରାମପଞ୍ଚାୟତ ସମିତି ସଭ୍ୟ ପ୍ରଦୀପ ନାୟକ, ବେଲଖଣ୍ଡି ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପାର୍ଥ ରଣା, ବେଲଖଣ୍ଡି ଗ୍ରାମପଞ୍ଚାୟତ ନ୍ୟାୟ ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। କଲ୍ୟାଣ ମଣ୍ଡପ, ଗୋଷ୍ଠୀ ଶୌଚାଳୟ, ଏତଦ୍ ବ୍ୟତୀତ ସାହାଜପଟି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତିଆରି ହୋଇଥିବା ନୂତନ ଶ୍ରେଣୀଗୃହ ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଥିଲା। State crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।